15 ଦିନ, ମାତ୍ର 15 ଦିନ ଭିତରେ ମୁଁ ମୋ ଝିଅର ବାହାଘର କରିବି, ବାହାଘର କରିବି, ବାହାଘର କରିବି। ଆଉ ସେଇଟା ବି ଗୋଟେ ଧନୀ ଘର ପରିବାର ସହିତ। ବାହାଘର ପାଇଁ ଆପଣମାନଙ୍କୁ ନିମନ୍ତ୍ରଣ କରିବି। ଗରିବ ଘରର ବାହାଘର ଭାବିବେନି, ଧୁମଧାମରେ କରିବି ବାହାଘର। ଯୋଉ ଝିଅ ଟଙ୍କା ପାଇଁ ନାଟକ କରୁଛି ନା, ସେଇ ଝିଅ ସୁନାର ପାଲିଙ୍କିରେ ଯିବ। ଆପଣମାନଙ୍କ ଭଳି କଥା ଦେଇକି କଥା ଭାଙ୍ଗିବା ଲୋକ ମୁଁ ନୁହେଁ। ବାହାଘର ନିଶ୍ଚୟ ହବ, ସାଙ୍ଗରେ ଆପଣ ଆପଣଙ୍କ ପୁଅକୁ ନେଇକି ଆସିବେ। ଆଉ ହଁ, ଆଜି ହିଁ ଶେଷ ଦିନ। ଆଜି ପରଠୁ ମୋ ଝିଅ ଆପଣଙ୍କ ଘରର ମାଟି କେବେ ବି ମାଡ଼ିବନି, କେବେ ବି ମାଡ଼ିବନି, କେବେ ବି ମାଡ଼ିବନି। ମୁଁ ଯେତିକି ଦିନ ପର୍ଯ୍ୟନ୍ତ ବଞ୍ଚିଛି, ମୋ ଝିଅ ରାନୀ ଏ ଘରକୁ ଆଉ ବୁଲିକି ବି କେବେ ଦେଖିବନି। ଏ ଘରକୁ ତା ଛାଇ ବି ଆସିବନି। ଚାଲ ରାନୀ।
କାମ ହେଇଗଲା।
ଭାଇ, ତୁ ଆଜି ଯାହା ବି କଲୁ କିଛି ଠିକ୍ କଲୁନି। ତୁ ଭୁଲ କରିଛୁ ବୋଲି ଗିଲ୍ଟି ଫିଲ୍ କରୁଛୁ ନା? ରାନୀ ଦିଦିଙ୍କ ଘର ଲୋକଙ୍କୁ ପୂଜାକୁ ଡାକି ଏମିତି କ'ଣ ତାଙ୍କ ସହିତ କି ବ୍ୟବହାର କରେ? ଆଜି ତୋ ପାଇଁ ଆଉ ମାମାଙ୍କ ପାଇଁ ନିଜ ସ୍ୱାର୍ଥ ହିଁ ବଡ଼ ହେଇଗଲା ନା?
ଆଉ ରାନୀ ଯାହା କଲେ ସେସବୁ କ'ଣ ଠିକ୍? ମୋ ମାଆଙ୍କ ବିଷୟରେ କହିବା ପାଇଁ କଥା ଦେଇଥିଲେ ସେ ମୋତେ, କାହିଁକି କହିଲେନି?
ତା ବୋଲି କ'ଣ ସମସ୍ତଙ୍କ ସାମ୍ନାରେ ତୁ ତାକୁ ବେଜିତ କରେଇବୁ? ସେ ତ ଆଜି ପୂଜା ସାରିକି ଯାଇଥାନ୍ତେ। ଆଜି କ'ଣ ସବୁ କଥା କହିବା ନିହାତି ଦରକାର ଥିଲା?
ଆଉ କେତେ ଦିନ ଅପେକ୍ଷା କରିଥାନ୍ତେ ସାନଭି? ସତ କ'ଣ ସେ ଜାଣନ୍ତି, ତାପରେ ବି କହିଲେନି।
ଭାଇ, ତୋ ପାଇଁ ତୋ ଛଡ଼ା ଆଉ କିଛି ବି ଦେଖାଯାଏନି, ଆଉ କିଛି ବି ବୁଝା ପଡ଼େନି। କିନ୍ତୁ ତୁ କେବେ ରାନୀ ଦିଦିଙ୍କ କଥା ଭାବିଛୁ? ସେ କେତେ କଷ୍ଟ ପାଉଥିବେ। ଶୁଣ ଭାଇ, ଏବେ ବି ସମୟ ଅଛି, ଯାଇକି ତୁ ରାନୀ ଦିଦିଙ୍କୁ ସରି କହିଦେ, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
କ'ଣ ହେଲା? ମୁଁ ପୁଣି ତାଙ୍କୁ ସରି କହିବି? ନୋ ଚାନ୍ସ। ଭୁଲ ମୁଁ କରିନି, ଭୁଲ ତ ବଡ଼ ବାପା କରିଛନ୍ତି।
ବଡ଼ ବାପା ସେ କ'ଣ କଲେ?
28 ବର୍ଷ ପୂର୍ବରୁ ହିଁ ତାଙ୍କୁ ମୋତେ ସବୁ ସତ କହିଦେବାର ଥିଲା, କିନ୍ତୁ ସେ କହିଲେନି।
ଆଉ ସେଇଥିପାଇଁ ଏସବୁ ହେଉଛି, ସେଇଥିପାଇଁ ସେ ହିଁ ରାନୀକୁ ପ୍ରମିସ୍ କରେଇ ବାନ୍ଧି ରଖିଛନ୍ତି। ସେ ଭୁଲ।
ତୁ ଏବେ ରାଗରେ ଅଛୁ ଭାଇ, ସେଥିପାଇଁ ତୋତେ କିଛି ବି ବୁଝା ପଡ଼ୁନି। ତୋ ରାଗ ଶାନ୍ତ ହେଇସାରିଲା ପରେ ତୁ ବୁଝିପାରିବୁ ତୁ କେତେ ବଡ଼ ଭୁଲ କରୁଛୁ। ରାନୀ ଦିଦିଙ୍କୁ କନ୍ଦେଇଛୁ ତୁ, ତାଙ୍କ ମାଆଙ୍କ ଆଖିରେ ଲୁହ ଦେଇଛୁ ତୁ। ମୋତେ ଏସବୁ ଆଦୌ ବି ଭଲ ଲାଗିଲାନି ଭାଇ, ତୋତେ ଏସବୁ କରିବାର ନଥିଲା।
ଏବେ ଯାହା ସବୁ ହେଇଗଲା ମୁଁ ତ ବିଶ୍ୱାସ କରିପାରୁନି। 2 ଘଣ୍ଟା ଭିତରେ କେତେ କ'ଣ ସବୁ ହେଇଗଲା।
ଭଲ ହେଲା ନା ସୁବନ? ନୂଆ ବିଲ୍ଡିଂ ଆରମ୍ଭ କରିବାକୁ ହେଲେ ପୁରୁଣା ବିଲ୍ଡିଂକୁ ମାଟିରେ ମିଶେଇ ଦେବାକୁ ପଡ଼େ, ଆଉ ଆଜି ଠିକ୍ ସେ ହିଁ ହେଲା, ସବୁ କିଛି ମାଟିରେ ମିଶିଗଲା।
ତାପରେ ବି ରାନୀ ଏତେ ସବୁ କରିପାରିବ ମୁଁ ଭାବିନଥିଲି। ଆରେ ସେ ସମସ୍ତଙ୍କୁ ମିଛ କହିଛି, ସମସ୍ତଙ୍କ ଆଗରେ ପ୍ରମିସ୍ କରିଛି। ସିଏ ଏତେ ସବୁ କରିପାରେ ମୋର ତ ବିଶ୍ୱାସ ହଉନି।
ମତେ ଦେଖିକି କାହାକୁ କ'ଣ ଲାଗିବ କୁହ? କାହାକୁ କିଛି ଲାଗିବନି ନା? କିନ୍ତୁ ମୁଁ ହିଁ ତ ଏ ମହାଭାରତର ଶକୁନି।
ଏବେ ତ ଆମେ ଗୋଡ଼ ଉପରେ ଗୋଡ଼ ରଖି ବସିବା ଆଉ ମଜା ନେବା। ଆକ୍ଚୁଆଲି ରାନୀ ପାଇଁ ଆମର ଗୋଟେ ଗିଫ୍ଟ ପଠେଇବା ଦରକାର, କାରଣ ସେ ଆମ କାମଟା କେତେ ସହଜରେ କରିଦେଲା।
ରାଇଟ୍। ବାପ ପୁଅ ପରସ୍ପରଠୁ ଟିକେ ଦୂରେଇ ଯାଆନ୍ତୁ, ମୁଁ କେବଳ ଏହା ହିଁ ଚାହୁଁଥିଲି। କିନ୍ତୁ ରାନୀ ସବୁଦିନ ପାଇଁ ପରସ୍ପରଠୁ ଦୂରେଇ ଦେଲା।
ଗୋଟେ ତୀରରେ ଜଣେ କି ଦି ଜଣ ନୁହେଁ, ପୁରା ପରିବାର ଘାୟଲ।
ଏବେ ଆମ ପାଖରେ କିଛି ବି କାମ ନାହିଁ ସୋମନ, କେବଳ ବସିକି ଦେଖିବା ଆଉ ନିଆଁରେ ଅଳ୍ପ ଟିକେ ଟିକେ ଘିଅ ଢାଳିଦେବା, ବାସ୍ ସେତିକି ହିଁ ଯଥେଷ୍ଟ।
Yes, darling, you are simply genius.
ଆଜି ଯାହା ହେଲା କିଛି ଠିକ୍ ହେଲାନି, ଆମ ଦ୍ୱାରା ଭୁଲ ହେଇଯାଇଛି।
ଆମ ଦ୍ୱାରା? ଅପା, ଆପଣ ଏ କ'ଣ କହୁଛନ୍ତି? ସେମାନେ ଆମ ଘରକୁ ଆସି ଆମକୁ ଏତେ କଥା କହି ଆମର ଇଜ୍ଜତକୁ ମାଟିରେ ମିଶାଇ ଦେଇଗଲେ, ଆଉ ଆପଣ କହୁଛନ୍ତି ଆମ ଦ୍ୱାରା ଭୁଲ ହେଇଛି।
ସୁଲେଖା, ତମେ ଯାହା ବି କୁହ ଭୁଲ ଆମର। ଅପା ଏକଦମ ଠିକ କହୁଛି।
ଆମେ ଗୋଟେ ମାଆକୁ କଷ୍ଟ ଦେଇଛେ ସୁଲେଖା। ସମସ୍ତେ ଆମେ ଦେଖିଲେ ସେ ଏଠି କେମିତି ରାଗିକି ଗଲେ। ଆମ ଘରୁ ସେ କାନ୍ଦି କାନ୍ଦି ଗଲେ, ତାଙ୍କ ଆଖିରେ ଲୁହ ବାହାରିଲା। ମୋତେ କହ, ଏମିତି ହେଲେ ଆମର ମଙ୍ଗଳ ହେବ ବୋଲି ତୁ ଭାବୁଛୁ?
ସୁଲେଖା, ଆଜି ଘରେ ଯାହା ବି ସବୁ ଘଟଣା ଘଟିଲା ତାହା କେବଳ ତମରି ପାଇଁ ହେଇଛି। ତମେ ଯଦି ସେମିତି କଥାବାର୍ତ୍ତା ନ କରିଥାନ୍ତ ତାହେଲେ କଥା ଏତେ ଆଗକୁ ବଢ଼ି ନଥାନ୍ତା।
ମାମୁଁ, ମାଇଙ୍କର କହିବା ଶୈଳୀ ଭୁଲ ଥିଲା ମୁଁ ମାନୁଛି, କିନ୍ତୁ ସେ କିଛି ଭୁଲ କହିନାହାନ୍ତି, ସେ ଠିକ୍ ହିଁ କହିଛନ୍ତି। ସେମାନେ ରାଜକୁ ଏତେ କଥା କହିଲେ, ଆମେ କ'ଣ ଚୁପ୍ ହେଇକି ରହିଥାନ୍ତୁ?
ରାଜକୁ ସେମାନେ କ'ଣ କହୁଥିଲେ? ହଁ, କ'ଣ କହୁଥିଲେ ସେମାନେ? ଯାହା କହୁଥିଲେ କ'ଣ ମିଛ କହୁଥିଲେ? ବରଂ ରାଜ ଆମମାନଙ୍କୁ ମିଛ କହିଛି।
ତମ ସମସ୍ତଙ୍କୁ ରାନୀର ମିଛ ବହୁତ ବଡ଼ ଅପରାଧ ଲାଗୁଛି। ଆଉ ରାଜ ଯୋଉ ତାକୁ ଉଡ୍ ବି ୱାଇଫ୍ କହିକି ମିଛ କହିଗଲା, ସେଗୁଡ଼ାକ ସେ ଭୁଲଟାକୁ କ'ଣ କହିବ? ହଁ, କୁହ।
କିନ୍ତୁ ଭାଇ, ସେମାନେ ଆମ ଆଖି ସାମ୍ନାରେ ଆମ ଘରର ପୁଅକୁ ଲଫଙ୍ଗା ବୋଲି କହୁଥିଲେ, ଆଉ ଏକଥା ଶୁଣି ଆମେ ସମସ୍ତେ ଚୁପ୍ ରହିଥାନ୍ତୁ? ଆପଣ ରାଜକୁ ଭଲ ପାଆନ୍ତିନି ସେ କଥା ମୁଁ ଜାଣିଛି।
ସୁଲେଖା, ଦି ଜାବଡା ଖାଇବ କି ମୋ ହାତରୁ? ହଁ,
ମାରୁନ, ମାର। ମୁଁ କ'ଣ ଏଠି ଫ୍ରିରେ ଖାଉଛି ନା କ'ଣ? ତମେ ମୋତେ କ'ଣ ଭାବିଛ? ମୋର ମାନ ସମ୍ମାନ ନାହିଁ?
ଏ ଘରର ଅବସ୍ଥା କ'ଣ ହେଇଗଲା ଜୟ?
ଯାହା ବି ହେଲା ସବୁ ୟାଙ୍କରି ଯୋଗୁଁ ହେଲା ପିଇସୀମା।
ସବୁଠୁ ବେଶୀ କଷ୍ଟ ଜୟକୁ ହେଇଛି। ତାର କ'ଣ ଭୁଲ ଥିଲା? ତୋ ଭୁଲ ପାଇଁ ସିଏ କ'ଣ ପାଇଁ କଷ୍ଟ ସହିବ? ରାନୀର ମାକୁ ସେ କଥା ଦେଇଥିଲା, ପ୍ରମିସ୍ କରିଥିଲା ରାନୀକୁ ଝିଅ ଭଳି ଦେଖିବ, ହେଲେ ହେଲା କ'ଣ?
ଓ ତ ସେ ତାଙ୍କ ପ୍ରମିସ୍ ରଖିବାକୁ ଚାହୁଁଥିଲେ, କିନ୍ତୁ ଅନ୍ୟ କେହି ଜଣେ ଯଦି ତାଙ୍କ ପ୍ରମିସ୍ ଭାଙ୍ଗେ ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ ନା? ପିଇସୀମା, ଇଏ କ'ଣ ଆପଣଙ୍କୁ ହିପୋକ୍ରେସି ଲାଗୁନି? ଭୁଲ ସେ କରୁଛନ୍ତି ଆଉ ଆପଣ ତାଙ୍କୁ ସପୋର୍ଟ କରୁଛନ୍ତି।
ରାଜ, ଆଜି ଘର ଲୋକମାନେ ବହୁତ କହିସାରିଛନ୍ତି, ଆଉ କହିବା ଦରକାର ନାହିଁ। ଏବେ ମୁଁ କହିବି।
କ'ଣ ହେଇଛି ମାମା? ତମେ ସେଠି ଗଣେଶ ପୂଜାଟା ଭଲରେ ସେଲିବ୍ରେଟ୍ କଲ ତ?
ତୁ ଏମିତି କାହିଁକି ପଚାରୁଛୁ?
ନାଇଁ, ପଡ଼ିଶା ଘର ଆଣ୍ଟି ଆସିଥିଲେ, କହିଲେ କ'ଣ ରାନୀ ଦିଦିର ବସ୍ଙ୍କ ଘରେ କ'ଣ ପ୍ରୋବ୍ଲେମ୍ ହେଇଛି, କିଛି ଝଗଡ଼ା ହେଇଛି। ଆଚ୍ଛା, ସେ କ'ଣ ସତ କହୁଥିଲେ ବାବା?
ସେ କଥା ବାପାଙ୍କୁ କାହିଁକି ପଚାରୁଛୁ? ତୋ ଫେଭରେଟ୍ ରାନୀ ଦିଦିଙ୍କୁ ପଚାରୁନୁ, ସେ କହିବେ।
ଶ୍ରୁତି,
ତା ମୁହଁ କାହିଁ ଚୁପ୍ କରାଉଛ? କାହିଁ ଚୁପ୍ କରାଉଛ? ସେଠି ଯାହା ସବୁ ହେଲା ତମେ କ'ଣ ତମ ନିଜ ଆଖିରେ ଦେଖିଲନି କି? ଆମେ ସେସବୁ ଦେଖି ସାରିଲା ପରେ ପାଟି ଚୁପ୍ କରିକି ଆମେ କେମିତି ରହିବୁ? ହଁ
ମାମା, କ'ଣ ହେଲା ତ ସେଠି ମୋତେ ଟିକେ କୁହ। ଏତେ ଜୋର ଚିଲେଇଲେ କ'ଣ ହବ?
କୋଉଠୁ ଆରମ୍ଭ କରିବି କିଛି ବୁଝିପାରୁନି ରେ ବାବା। ରାନୀ MBA gold medalist ବୋଲି ମିଛ କହିକି ସେଠି ଚାକିରି କରିଥିଲା ସେ କଥା କହିବି ନା ତା ବସ୍ଙ୍କ ପୁଅ ସହିତ ମିଛ ପ୍ରେମର ନାଟକ କରୁଥିଲା ସେ କଥା କହିବି?
ବଡ଼ମା, ବଡ଼ମା, ମାମା ଯାହା କହୁଛନ୍ତି କ'ଣ ସେ କଥା ସତ?
ଆରେ ତୁ ତାଙ୍କୁ କ'ଣ ପଚାରୁଛୁ? ମୁଁ ତତେ କହୁଛି, ତୋର କ'ଣ ମୋ କଥା ଉପରେ ବିଶ୍ୱାସ ନାହିଁ? ଆରେ ତୁ ଯଦି ସେଠି ଥାଆନ୍ତୁ ନା, ସେମାନଙ୍କ କଥା ଶୁଣିକି ତୁ ସେଇଠି ସୁଇସାଇଡ୍ କରିଦେଇଥାନ୍ତୁ। ଦେଖ ରାନୀ କି ଦେଖ, କେମିତି ସରଳ ନିରୀହ ମୁହଁ କରିକି ଠିଆ ହେଇଛି, ଯେମିତି କିଛି ଜାଣିନି। ଆରେ ଝିଅକୁ ଝିଅ ବଳକା, ମାକୁ ମା ବଳକା, ଜଣା ନାହିଁ କୋଉ ଜନ୍ମର ରାଗ ସୁଝଉଛନ୍ତି କେଜାଣି।
ଗାରିମା, ଯାହା ସବୁ ହେଲା ବହୁତ ହେଇଗଲା, ଆଉ ଏସବୁ କହି କଷ୍ଟ ବଢ଼ାଅ ନାହିଁ।
କଷ୍ଟ କାହାକୁ ହଉଛି? ହଁ, କାହାକୁ ହଉଛି? ତମକୁ ନା ଏ ରାନୀକୁ? ସେଠି ଆମର କେତେ ବେଇଜ୍ଜତ ହେଲା ତମେ ଦେଖିଲଟି? ଅପା, ତମେ ଚୁପ୍ ହେଇ କାହିଁକି ଠିଆ ହେଇଛ? ସେଠି ତ ବଡ଼ ବଡ଼ କଥା କହିଦେଇକି ଚାଲି ଆସିଲ, ଆଉ ଏବେ କଣ ହବ?
ଟିକେ ଚୁପ୍ ରୁହ ଗାରିମା, ସତ ଶୁଣିଲା ଭଳିଆ ଶକ୍ତି ଏବେ ମୋ ପାଖରେ ନାହିଁ।
ସେଠି ତ ସବୁ ବଡ଼ ବଡ଼ କଥା ସବୁ କହିସାରିକି ତମ ସବୁ ଶକ୍ତି ହରେଇ ଦେଇଛ ନାଇଁ?
ତୁମକୁ ମୁଁ ହାତ ଯୋଡ଼ୁଛି ଗାରିମା, ତମେ ଟିକେ ଚୁପ୍ ରୁହ।
ମୁଁ ବିଲକୁଲ ବି ଚୁପ୍ ରହିବିନି। ଏସବୁର ଆଜି ମୁଁ ଗୋଟେ ନିଷ୍ପତ୍ତି ନେଇକି ହିଁ ରହିବି।
ଆଜି ପର୍ଯ୍ୟନ୍ତ ତୁ ମୋ ସାଙ୍ଗରେ ଠିକ୍ ସେ କଥା ହେଇନୁ। ମୁଁ ଚୁପ୍ ଥିଲି, ତୁ ମୋ ଉପରେ ରାଗିଛୁ, ତାପରେ ବି ମୁଁ ଚୁପ୍ ଥିଲି, କାରଣ ତୋ ରାଗିବାର ଗୋଟେ କାରଣ ଥିଲା। ତତେ ଲାଗୁଥାଇପାରେ ମୁଁ ତୋ ସାଙ୍ଗରେ ନାହିଁ, ତତେ ତୋ ମା ବିଷୟରେ ଲୁଚେଇକି ମୁଁ ତତେ ଗୋଟେ ବହୁତ ବଡ଼ ଧୋକା ଦେଇଛି। ଠିକ ଅଛି, ତୋର ଯେତେ ରାଗିବା କଥା ରାଗ, କିଛି ଅସୁବିଧା ନାହିଁ, କିନ୍ତୁ ରାନୀ ତୋର କ'ଣ କଲେ? ଅପା ତୋର କ'ଣ କ୍ଷତି କଲା? ହଁ, ମୋ କଥା ଏପର୍ଯ୍ୟନ୍ତ ସରିନି। ଆଜି ତମମାନେ ସମସ୍ତେ ମିଳିମିଶି ରାନୀକୁ ବହୁତ ଅପମାନ ଦେଇଛ। ମୁଁ ସବୁ କିଛି ଦେଖିଲି ଆଉ ଶୁଣିଲି ବି। ଏବେ ମୁଁ ତମ ସମସ୍ତଙ୍କୁ କହୁଛି, କାନ ଖୋଲି ଶୁଣିନିଅ।
ଜୟ।
ନାଇଁ ଅପା, ଆଜି ତୁ ମତେ ଅଟକାନା, ମତେ କହିବାକୁ ପଡ଼ିବ। ତୋ ଆଖିରେ ଲୁହ ଦେଖିକି ମୁଁ କେବେ ଚୁପ୍ ରହିପାରିବିନି। କହ ରାଜ, ଅପା ତୋର କ'ଣ କ୍ଷତି କରିଛି? ତୁ ତାକୁ କାହିଁକି କଷ୍ଟ ଦଉଛୁ? ଆଉ ଏମିତିରେ ସିଏ ତତେ କ'ଣ ପଚାରିଦେଲା? କିଛି ନାହିଁ ନା? ତା ପୁରା ଜୀବନ ସିଏ ଘରକୁ ଦେଇଛି, 24 ଘଣ୍ଟା ଆମ ବିଷୟରେ ଚିନ୍ତା କରୁଛି। ଦି ଜଣ ନାରୀଙ୍କୁ ଆଜି ତମମାନେ ସମସ୍ତେ କଷ୍ଟ ଦେଇଛ, ରାନୀଙ୍କୁ ଆଉ ମୋ ଅପାକୁ। ତମମାନେ ସମସ୍ତେ ଦେଖିବ, ମୁଁ କହିଦଉଛି, ଏ ଘରର ଆଉ କେବେ ବି ମଙ୍ଗଳ ହବନି। ଲଜ୍ଜା ଲାଗିବା ଦରକାର ତମ ସମସ୍ତଙ୍କୁ। ସେଦିନ ତୁ କ'ଣ କହୁଥିଲୁ? ଜୟଶଙ୍କର ପୁଅ କହିବାକୁ ତତେ ଲଜ୍ଜା ଲାଗୁଛି। ହଁ, ମୁଁ ଠିକ କହିଲି ନା? ଏଇଆ କହିଥିଲୁ ତ? ଶୁଣ, ତତେ ମୋ ପୁଅ କହିବାକୁ ମତେ ଲଜ୍ଜା ଲାଗୁଛି, ଲଜ୍ଜା ଲାଗୁଛି, ଲଜ୍ଜା ଲାଗୁଛି।
ଉପରେ ଏତେ ରାଗିବା ମୁଁ କେବେ ଦେଖିନି।
ବମ୍ପର ଲଟେରୀର ମାନେ ତ ଏହା ହିଁ ସବନ। ଇଏ ତ ମାତ୍ର ଆରମ୍ଭ ସବନ। ସମସ୍ତେ ରାନୀକୁ ବହୁତ ପ୍ରଶଂସା କରୁଥିଲେ ନା, ଆଉ କହୁଥିଲେ ସେ ସମସ୍ତଙ୍କୁ ଯୋଡ଼ିକି ରଖିବ। କିନ୍ତୁ ଦେଖ, ସିଏ ଏବେ ଏ ଘର ଭାଙ୍ଗୁଛି।
ଦେଖ, ରାନୀ ଯାହା କରିଛି, ତମେ ତା ପାଇଁ ଯାହା ବି କର, ଯାହା ବି କୁହ, ଆମ ଘର ପାଇଁ ସିଏ ଗୋଟେ ଅଭିଶାପ।
ଗାରିମା, ମୋ କଥା ଟିକେ ଶୁଣ। ମୁଁ ମାନୁଛି ମୋ ଝିଅ ମିଛ କଥା କହିଛି, ହେଲେ ସେ ମୋ ପାଇଁ ଅଭିଶାପ ନୁହଁ। ହେଲେ ତମେ ତାକୁ ଅଭିଶାପ କୁହନି।
କହିବି, ଥରେ ନୁହଁ ହଜାର ଥର, ଲକ୍ଷେ ଥର କହିବି। ତମ ଝିଅର ମୁହଁ ଦେଖିଲା ପରେ ମୋ ଝିଅକୁ ପୁଅ ଦବ କିଏ?
ଗାରିମା, ଯଦି ତମ ଝିଅକୁ କୋଉ ପୁଅ ମିଳୁନାହିଁ, କେବଳ ତାର କାରଣ ହଉଛ ତମେ, ଆଉ କେହି ନୁହେଁ।
ମାମା, ମାମା, ତମେ ଟିକେ ଚୁପ୍ ରୁହ। ଏମିତିରେ ବଡ଼ ମା ବହୁତ ଦୁଃଖରେ ଅଛନ୍ତି, ତମେ ଏସବୁ କଥା ପକେଇକି ତାଙ୍କୁ ଆଉ କଷ୍ଟ ଦିଅନି।
ଦେଖିଲ ତ? ନା ନା, ଦେଖିଲ ତ, ଏବେ ମୋ ପରିବାର ସାଙ୍ଗେ ସାଙ୍ଗେ ମୋ ପୁଅଟାକୁ ବି ମୋ ପାଖରୁ ଛଡେଇକି ନେଇଗଲ। ଶୁଣ, ତମେ ଆଉ ଏ ଘରେ ରହିପାରିବନି।